Hello friends, Jay Jagannath. Welcome to my channel Rosie's Good Life. Friends, Ganesh Chaturthi ଅବସରରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ମୋତିଚୁର ଲଡ଼ୁ। ରେସିପି ବନେଇବା ଖୁବ୍ ସହଜ, କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ବହୁତ ହି ଇଜି ପ୍ରୋସେସରେ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛି। ଗୋଟେ ବୋଲ୍ ବେସନ ମୁଁ ନେଇଛି, ଅଧା ଗ୍ଲାସରୁ ହେବ ପାଣି ମୁଁ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ଠୁ ବି କମ୍ ସଲ୍ଟ, ତାପରେ ଆମର ସୁଗାର ଗୋଟେ ବୋଲ୍, ତାପରେ ମୁଁ ନେଇଛି ଚିନି। ପ୍ରଥମେ ଗୋଟେ ଗିନା ବେସନକୁ ଆମେ ଗୋଟେ ବୋଲ୍ରେ ପକାଇ ନେବା। ତାପରେ ପାଣି ଏମିତି ଦେଇକି ଭଲ ଭାବରେ ତାକୁ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସେ। ଦେଖନ୍ତୁ, ବିଲକୁଲ ବି ସେଥିରେ କିଛି ମାନେ ଗୁଣ୍ଡ ଟାଇପ୍ର ରହିନି, ଏକଦମ ସେ ଆମେ ଭଲ ଭାବରେ ତାକୁ ଫେଣ୍ଟି ନେବା। ଯଦି ପାଣିର ଟିକେ ଟିକେ ଦରକାର ପଡ଼େ, ତାହେଲେ ସେଇ ହିସାବରେ ପାଣି ଆପଣ ଦେବେ। ଦେଖ, ପ୍ରାୟ ଗୋଟେ ଗ୍ଲାସ୍ରୁ କମ୍ ପାଣି ୟୁଜ୍ ହେଇଛି। କ୍ୱାଣ୍ଟିଟି ହିସାବରେ ସେଇଭଳି ଭାବରେ ପାଣିର ଆବଶ୍ୟକତା ପଡ଼ିବ। ଫ୍ରେଣ୍ଡସ୍, ରେସିପି ବନେଇବା ଖୁବ୍ ସହଜ, ଘରେ ପ୍ରସ୍ତୁତ କରିପାରିବେ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ବହୁତ ହି ଇଜି। ଚାଲନ୍ତୁ, ବର୍ତ୍ତମାନ ଆମେ ଛାଣି ନେବା। ବର୍ତ୍ତମାନ ମୁଁ କରେଇରେ ତେଲ ଗରମ କରିନେଇଥିଲି। ତେଲ ଆମର ଗରମ ହେଇସାରିବା ପରେ, ଯେହେତୁ ଆମେ ମୋତିଚୁର ଲଡ଼ୁ ପ୍ରସ୍ତୁତ କରୁଛେ, ଆମକୁ ପ୍ରଥମେ ଭଲ ଭାବରେ ମୋତି ସେପ୍ରେ ବୁନ୍ଦି ବନେଇବାର ଅଛି। ଏଭଳି ଭାବରେ ମାନେ ଚଟୁରେ ତାର ହୋଲ୍ରେ ଡଙ୍କି ସାହାଯ୍ୟରେ ଆପଣ ଏଭଳି ଭାବରେ ତାର ବ୍ୟାଟରକୁ ପକେଇ ପକେଇ ଦେବେ। ଦେଖିବେ, ଏକଦମ ସେ ବୁନ୍ଦି ସେପ୍ର ଉପରକୁ ସବୁ ଫୁଲି ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ବୁନ୍ଦି ସେପ୍ର ଫୁଲି ଆସୁ। ଦେଖନ୍ତୁ, କେତେ ବଢ଼ିଆ ସେ ବୁନ୍ଦି ସେପ୍ର ଫୁଲିଛି, ଏକଦମ ସେ ଖିଲା ଖିଲା ରହିଛି। ନିଶ୍ଚିତ ରୂପେ ରେସିପିଟିକୁ ଥରେ ପ୍ରସ୍ତୁତ କରିବେ। ମୋ ପ୍ରୋସେସରେ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ସବୁ ଛାଣି ନେଇଛି। ଛାଣିକି ଗୋଟେ ଭାବରେ ସବୁ ଗୁଡ଼ାକୁ ବୁନ୍ଦିକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ହେଇଛି। ବର୍ତ୍ତମାନ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ କରେଇ ଗରମ କରିନେଇଛି। କରେଇ ଗରମ ହେଇସାରିବା ପରେ ଫୁଲ୍ ବୋଲ୍ ଗୋଟେ ମୁଁ ଚିନି ପକାଇ ନେଇଛି। ଚିନି ପକାଇକି ତାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଅଳ୍ପ 2 ଟେବୁଲ୍ ସ୍ପୁନ୍ ପାଣି ମୁଁ ଦେଇ ନେଇଛି, ତଳୁ ଲାଗିଯିବ ଚିନି, ସେଥିପାଇଁ ଭଲ ଭାବରେ ଚିନିକୁ ମେଲ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବେ ଆଉ ତାକୁ ବାରମ୍ବାର ଚଲେଇବେ, ନହେଲେ ଲାଗିଯିବ, ଚିନି ସବୁ ପୋଡ଼ିଯିବ, ଆମର ଶିରାଟା ଭଲ ଭାବରେ ପ୍ରସ୍ତୁତ ହେଇପାରିବନି। ବହୁତ ହି ସିମ୍ପଲ୍, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଭୋଗ ବନେଇବା ପାଇଁ ଠାକୁରଙ୍କର ବହୁତ ହି ଇଜି ରେସିପି। ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରିବେ। ମୋ ପ୍ରୋସେସ୍ରେ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯେକୌଣସି ପୂଜା ପାଇଁ ଆମର ଭୋଗ ପ୍ରସ୍ତୁତ କରିବା ପାଇଁ ଖୁବ୍ ହି କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ବର୍ତ୍ତମାନ ଆମର ଚିନି ଶିରା ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମର ବୁନ୍ଦିକୁ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଚିନି ଶିରାରେ ବଢ଼ିଆ ସେ କୋଟିଂ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ପକାଇ ନେଇଥିଲି। ବର୍ତ୍ତମାନ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ଠୁ ବି କମ୍ ପିଞ୍ଚ ଅଫ୍ ପକାଇ ନେବା। ଆମେ କିଛି ପକାଇ ନେବା, ଆମେ ପିଞ୍ଚ ଅଫ୍ ପକାଇ ନେବା କଲର୍। ତାକୁ ପାଣିରେ ଗୋଳେଇକି ପକାଇ ନେବେ, ମୁଁ ସେମିତି ପକାଇ ନେଲି। ଦେଖନ୍ତୁ, ବଢ଼ିଆ ସେ ତାକୁ ଗୋଳେଇ ନେବା। ପାଣିରେ ପକାଇଲେ ଜଲ୍ଦି କଲର୍ଟା ମିଶିଯାଏ। ମୁଁ ପକାଇ ଦେଇଥିଲି ସେମିତି, ଆପଣ ପାଣିରେ ଗୋଳେଇକି ପକାଇବେ। ଦେଖନ୍ତୁ, ପକାଇକି ଦେଖିଲେ, ଦେଖନ୍ତୁ ତାର କଲର୍ କେତେ ଏକଦମ ସେ ଅରେଞ୍ଜ କଲର୍ ହେଇ, ଦେଖନ୍ତୁ କେତେ ବଢ଼ିଆ ସେ ଭଲ ଭାବରେ ମିକ୍ସ ହେଇଯାଇଛି। ସେଥିରେ ମୁଁ ତାପରେ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇକି ତାକୁ ଘୋଡ଼େଇ ଦେଇଥିଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ସେ ବଢ଼ିଆ ସେ ଫୁଲି ଯାଇଥିଲା। ଚାଲନ୍ତୁ, ବର୍ତ୍ତମାନ ଆମର ଲଡ଼ୁର ମିକ୍ସଚର୍ ପ୍ରସ୍ତୁତ ହେଇଯାଇଛି। ଆମେ ବର୍ତ୍ତମାନ ଲଡ଼ୁ ପ୍ରସ୍ତୁତ କରିନେବା। ହାତକୁ ମାନେ ଘିଅ ଦେଇଦେବେ ବା ପାଣି ଦେଇଦେବେ। ତାପରେ ଛୋଟ ବଡ଼ ଆପଣଙ୍କ ସାଇଜରେ ଆପଣ ରଖିବେ ଲଡ଼ୁର ସେପ୍ଟା। ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସଚର୍ ଆମର ଫୁଲି ଯାଇଛି। ମୁଁ ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇ ଦେଇଥିଲି। ବର୍ତ୍ତମାନ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଛୋଟ ବଡ଼ ସାଇଜ୍ ଆପଣଙ୍କ ହିସାବରେ ଆପଣ ରଖିବେ। ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ ବନେଇଛି। ଦେଖନ୍ତୁ, ଏଭଳି ଭାବରେ ହାତରେ ଅଳ୍ପ ଅଳ୍ପ ନେଇକି ଘିଅ ସାହାଯ୍ୟରେ ଭଲ ଭାବରେ ଆମେ ଲଡ଼ୁର ସେପ୍ ବନେଇ ନେବା। କରିନେଇଛି, କେତେ ବଢ଼ିଆ ସେ କଲର୍। ଫ୍ରେଣ୍ଡ, ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଏଇଭଳି ଭାବରେ ଆମେ ସବୁତକ ଲଡ଼ୁକୁ ପ୍ରସ୍ତୁତ କରିନେବା। ରେସିପିଟି ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଘରେ ଆମେ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିପାରିବା। ଏଇଭଳି ଭାବରେ ମୋ ପ୍ରୋସେସରେ ଥରେ ନିଶ୍ଚିତ ରୂପେ ପ୍ରସ୍ତୁତ କରନ୍ତୁ। ମୁଁ ସପ୍ତକ ଲଡ଼ୁକୁ ଏଇଭଳି ଭାବରେ ସପ୍ତକ ଲଡ଼ୁକୁ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଅଳ୍ପ ଅଳ୍ପ ନେଇକିରି ଘିଅ ଦେଇଦେବେ। ତାପରେ ବଢ଼ିଆ ସେ ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ କଲର୍ ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ରୂପେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୁଁ ସପ୍ତକ ଲଡ଼ୁକୁ ପ୍ରସ୍ତୁତ କରିନେଇଛି।
ଏଭଳି ପ୍ରୋସେସ୍ରେ ମୁଁ ସବୁତକ ଲଡ଼ୁକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଯାଏ। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବିଲକୁଲ ବି ଭାଙ୍ଗୁନି, ଏକଦମ ସେ ସଫ୍ଟ ରୂପେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆମର ଭୋଗ ଲଗାଇବା ପାଇଁ ଠାକୁରଙ୍କ ପାଖରେ ମୋତିଚୁର ଲଡ଼ୁ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆମର ମୋତିଚୁର ଲଡ଼ୁ ରେସିପି ପ୍ରସ୍ତୁତ ହୋଇଯାଇଛି। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ନୂଆ ରେସିପିରେ ଦେଖା ହେବ। ଧନ୍ୟବାଦ।